ଫ୍ରେଣ୍ଡସ୍, ପୋଲିସ, ଆର୍ମି, ନେଭି ଏବଂ ଏୟାରଫୋର୍ସ କୌଣସି ଦେଶର ସୁରକ୍ଷାର ମୂଳଦୁଆ ଅଟନ୍ତି। ଏହା ମଧ୍ୟରୁ କୌଣସି ବିଭାଗ ୱିକ୍ ହେଲେ ଏହାର ପ୍ରଭାବ ପୁରା ଦେଶରେ ପଡ଼େ। ପ୍ରତ୍ୟେକ ସରକାରୀ ଡିପାର୍ଟମେଣ୍ଟରେ ଆମକୁ ଅନେକ ମହାନ ଅଫିସର ଦେଖିବାକୁ ମିଳନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଘଟଣା ଦେଖିବା, ଯେଉଁଠି କର୍ମଚାରୀମାନଙ୍କର ବ୍ୟବହାର ଦେଖିଲେ ଆପଣଙ୍କ ରକ୍ତ ଗରମ ହେଇଯିବ। ଏଥିପାଇଁ ଭିଡ଼ିଓର ଗୋଟିଏ ସେକେଣ୍ଡ ବି ମିସ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଫାଷ୍ଟ କ୍ଲିପ୍ରେ ଆପଣ ଦେଖିବେ ଯେ ଗୋଟିଏ ନେଭି ଅଫିସର ଏବଂ ପୋଲିସ ମଧ୍ୟରେ ଏହି ଝଗଡ଼ା କେମିତି ବହୁତ ଆଗକୁ ବଢ଼ିଗଲା। ଏଠାରେ ଗୋଟିଏ ପୋଲିସ ଏହି ନେଭି ଅଫିସର ଜଣକୁ ଅପଶବ୍ଦରେ ସାଲା କହିଦେଲା ଏବଂ ଏମିତି ଅପଶବ୍ଦ ନେଭି ଅଫିସରକୁ ବହୁତ ବାଧିଲା, ଯାହାଫଳରେ ନେଭି ଅଫିସର ଜଣକ ବି ପଛକୁ ନ ହଟି ପୋଲିସ ସହ ମୁହାଁମୁହିଁ ହୋଇଗଲା।
ये साला बोलेगा,
हमारी नहीं है।
तो ये साला बोलेगा, साला बोलेगा, साला बोलेगा।
ଘଟଣା ଆଗକୁ ବଢ଼ୁଥିବା ଦେଖି ଅନ୍ୟ କିଛି ପୋଲିସ ଅଫିସର ଆସି ନେଭି ଅଫିସର ଜଣଙ୍କୁ ବୁଝାସୁଝା କଲେ। ଏହି ସମୟରେ ଜଣେ ପୋଲିସ ଅଫିସର କହିଲେ ଯେ ଆପଣଙ୍କୁ ଆଇଡି କାର୍ଡ଼ ଦେଖାଇବାର ଥିଲା, ଆମେ କେମିତି ଜାଣିବୁ ଆପଣ କିଏ ବୋଲି? ଏହାପରେ ନେଭି ଅଫିସର ଜଣକ କହିଲେ ଯେ ତାହେଲେ କ'ଣ ଆପଣ ସାଧାରଣ ଲୋକଙ୍କୁ ବି ଏମିତି ଅପଶବ୍ଦ କହିବେ?
सिंपल ही बात है, आपको अपना I card दिखाना चाहिए था। मैं ये हूँ, हमें क्या पता कौन जा रहा, हम तो
अगर आम चलता है तो भी साला बोलेगा, पुलिस वो दिखा रहा है।
ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏହି କେସ୍ରେ କାହାର ଭୁଲ ଅଛି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ବିହାରର ସୋଗସରାଇ ଥାନା ଅଞ୍ଚଳରେ ରାତିରେ ପୋଲିସକୁ କଲ୍ ଆସିଲା ଯେ ଗୋଟିଏ ମଦୁଆ ବ୍ୟକ୍ତି ମଦ ପିଇ ପବ୍ଲିକରେ ରୋଲ୍ କରୁଛି। ପୋଲିସ ତୁରନ୍ତ କଲ୍ ପାଇ ସେହି ମଦୁଆକୁ ଧରି ଥାନାକୁ ଚାଲି ଆସିଲେ। କିନ୍ତୁ ଥାନା ବାହାରେ ସେ ଯେମିତି ବ୍ୟବହାର କରୁଥିଲା, ଠିକ୍ ସମାନ ବ୍ୟବହାର ଥାନା ଭିତରେ ବି କରିବା ଆରମ୍ଭ କରିଦେଲା। କେବଳ ଏତିକି ନୁହେଁ, ମହାଶୟ ଜଣକ ବନ୍ଦେ ମାତରମ୍ ନାରା ସହ ମାର୍ଚ୍ଚ କରିବାକୁ ଲାଗିଲେ। ଶେଷରେ ଓଲଟା ପୋଲିସ ସେହି ଲୋକଟିର ବ୍ୟବହାରରେ ଅତିଷ୍ଠ ହେଇ ତାକୁ ଛାଡ଼ିବାକୁ ବାଧ୍ୟ ହେଲେ। ଯଦି କୌଣସି ସଂସ୍ଥା ନିଜ ଗ୍ରାହକ ସହ ସବୁଠୁ ଭଲ କଥାବାର୍ତ୍ତା ହୁଏ, ତାହା ହେଉଛି ଲୋନ୍ ଦେଉଥିବା କମ୍ପାନୀ। କିନ୍ତୁ ଲୋନ୍ ଇଣ୍ଟରେଷ୍ଟ ଦେବା ଟିକେ ଲେଟ୍ ହେଇଗଲେ ଏମାନଙ୍କ ଭଦ୍ରାମି ପୁରା ଅଭଦ୍ରାମି ପାଲଟିଯାଏ। ଯେମିତି ଏହି କ୍ଲିପ୍ରେ କିଛି ଲୋନ୍ ଏଜେଣ୍ଟ ଡେରି ରାତିରେ ଗୋଟିଏ ଲୋକ ଘରକୁ ଲୋନ୍ ପଇସା ମାଗିବା ପାଇଁ ଆସିଥିଲେ ଏବଂ ପୁରା ପରିବାର ଉପସ୍ଥିତିରେ ଘର ଲୋକଙ୍କ ସହ ଖରାପ ବ୍ୟବହାର କରୁଥିଲେ। ଏମିତିକି ଏଜେଣ୍ଟ ଜଣକ ଲୋକଟିକୁ ଗାୟବ କରିଦେବ ବୋଲି ଧମକ ଦେଉଥିଲା।
अभी बता ना। अरे हटा, देखो, गायब करने की धमकियां दे रहे हैं लोग।
ठीक है।
हाँ?
जो करना है कर।
गायब।
ସରକାରୀ ଚାକିରି ପାଇଁ ବହୁତ ପିଲା ଚେଷ୍ଟା କରନ୍ତି ଏବଂ ସରକାରୀ ଚାକିରି ମିଳିଗଲେ ଖୁସି ବି ହୁଅନ୍ତି। କିନ୍ତୁ କିଛି ଲୋକ ସରକାରୀ ଚାକିରି ନିଜ ଫାଇଦା ପାଇଁ କରିଥାନ୍ତି ଏବଂ ଠିକ୍ରେ କାମ କରିନଥାନ୍ତି। ଯେମିତି ଏହି କ୍ଲିପ୍ରେ ଗୋଟିଏ ବ୍ୟାଙ୍କରେ ପଇସା ଜମା କରିବା ପାଇଁ ଲୋକଙ୍କ ଲାଇନ୍ ଲାଗିଥିଲା, କିନ୍ତୁ ବ୍ୟାଙ୍କର କର୍ମଚାରୀ ଏହି ଲେଡ଼ିଜ୍ ଜଣକ କାଫି ସମୟ ହେବ ଫୋନ୍ରେ କଥା ହେଉଥିଲେ। ଶେଷରେ ଜଣେ ଲୋକ ସାହସର ସହ ଏହି କର୍ମଚାରୀକୁ ପ୍ରଶ୍ନ କଲା ଯେ ଆପଣ ଅଫିସ୍ ଆୱାରରେ ନିଜ ପର୍ସନାଲ କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି? ଲୋକଟି ସେହି ଘଟଣାକୁ କ୍ୟାମେରାରେ ରେକର୍ଡ଼ କରି ନେଇଥିଲା, ଯାହାଫଳରେ ମ୍ୟାଡ଼ାମ ଜଣକ ଫାଷ୍ଟ ଟିକେ ଆଟିଚ୍ୟୁଡ଼୍ ଦେଖେଇଲେ ବି ଶେଷରେ ଚୁପ୍ ରହିବାକୁ ବାଧ୍ୟ ହେଲେ।
अपनी पर्सनल लाइफ के मैटर आप बगल में क्या बात कर रही हैं? आप फोन पे बात कर रही हैं, एक घंटे से पानी पी रही हैं।
ଲକ୍ଷ୍ନୌରେ ଘଟିଥିବା ଏହି ଘଟଣାରେ ଏହି ପୋଲିସ ଇନ୍ସପେକ୍ଟର ଜଣକ ମଦ ନିଶାରେ ପବ୍ଲିକରେ ଏକ ମହିଳାକୁ ଧରିଥିବାର ଫଟୋ ଭାଇରାଲ ହେଇଗଲା। ଏହି ଘଟଣା ପରେ ଉକ୍ତ ଇନ୍ସପେକ୍ଟର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲା। ଫ୍ରେଣ୍ଡସ୍, ସରକାରୀ କର୍ମଚାରୀମାନଙ୍କର ଭଲ ଏବଂ ଖରାପ କାମ ଉପରେ ଆସୁଥିବା ଏହି ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 7 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ଅନ୍ୟ ଲୋକମାନଙ୍କୁ ବି ସଚେତନ କରିବା ଦାୟିତ୍ୱ ଆପଣଙ୍କର।